ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ଆଉ ତ ଏବେ ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ ସରିଛି। ଆଉ ତ ଆଜି ଛାଡଖାଇ ବି ଅଛି ଏମିତି। ଆଉ ଆମର ତ ଏପଟେ କାହିଁ ମନାଯାଏ ମୁଁ ଯଦି ଜାଣିନି, କ'ଣ ହୁଏ ଜାଣିନି, କିନ୍ତୁ ଆଇଁଷ ତ ହେବ ନିହାତି, ଛାଡଖାଇ ଥାଉ କି ନଥାଉ। କିନ୍ତୁ ଆଜି ଯେହେତୁ ବୁଧବାର ଅଛି, ଆଉ ତ ସମସ୍ତଙ୍କ ଘରେ ତ ହେଉଥିବ, ଆଉ ସମସ୍ତେ ନିହାତି ଆଇଁଷ ଆଜି ବି ଖାଉଥିବେ। କାହାର କେମିତି କ'ଣ ଥିବ ମୁଁ ଜାଣିନି, ଫିର୍ ବି। ତ ଏବେ ଜୁଜୁଲର ପାପା ଯାଇଛନ୍ତି ଜୁଜୁଲକୁ ସ୍କୁଲ ଛାଡ଼ିବା ପାଇଁକି। ମୁଁ ବି ବାହାରିଥିଲି ଯିବି ବୋଲି, କିନ୍ତୁ କାହିଁକିନା ଜୁଜୁଲ ଏବେ କାନ୍ଦୁଛି ଟିକେ ଟିକେ ଯେହେତୁ ମୁଁ ଯଦି ଯିବି ଛାଡ଼ିବା ପାଇଁକି ତାକୁ, ତାହେଲେ ସେ ମୋତେ ଭିତରକୁ ଡାକିବ, ସେଥିପାଇଁକି ମୁଁ ଆଉ ଗଲିନି। ଆଉ ଏବେ ଟିକେ ଆମେ ଛକକୁ ଯିବା, ମାଛ ଆଣିବା କି ମାଛ ଆଣିବା ଆଉ ପଖାଳ ଖାଇବା ବୋଲିକି। କାଲି ରାତିରେ ବି ଭାତ ରାନ୍ଧିଥିଲି, ଭାତ ରାନ୍ଧିକି ପଖାଳ ହେଇଛି, ତ ପଖାଳ ଖିଆଯିବ। ଆଉ ତ ମାଛ ଆଣିବା। ତ ଆଉ ଟିକେ କିଛି ଅଳ୍ପ କିଛି ଟିକେ କାମ ଅଛି, ଦେଖିବା କ'ଣ ଅଛି। ତ ଚାଲନ୍ତୁ, ଆଉ ପ୍ଲିଜ୍ ଭିଡ଼ିଓଟାକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ମୋ ଭିଡ଼ିଓଟା ଟିକେ ବି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ମୋର ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆଉ ଆଗକୁ କ'ଣ କ'ଣ ହେଉଛି ଦେଖିବା। ତ ଆଜି ମୁଁ ଆପଣଙ୍କ ସହିତ କ'ଣ କ'ଣ ସେୟାର କରିଛି, ଆଉ ସେଇଟା ବି ମୁଁ ଜାଣିନି କ'ଣ ସେୟାର କରିବି, କିନ୍ତୁ ଯାହା ବି ସେୟାର କରିବି, ଚାଲନ୍ତୁ ଦେଖିବା।
ମାଛ ତ ଆମେ ଆଣିବା ପାଇଁ ଯାଇଥିଲୁ, କିନ୍ତୁ କକା ଫୋନ୍ କରି କହିଲେ କି ଆଉ ମାଛ ଆଣନି, ତ ମୁଁ ଆଣିଛି ଏଠି, ନେଇଯିବ। ତ ସେ ଆମକୁ ମାଛ ଦେଇଥିଲେ। ସେଠି ଯେଉଁ ପିସ୍ ମାଛ ଅଛି, ତ ସେଇଟା କକା ଘରୁ ଦେଇଥିଲେ। ଆଉ ଆମେ କେବଳ ଚିଙ୍ଗୁଡ଼ି ହିଁ ଆଣିଥିଲୁ କିଣିକି। ତ ମୁଁ ଏଠି ଚିଙ୍ଗୁଡ଼ି ଭାଜି ନେଉଛି, ଚିଙ୍ଗୁଡ଼ି ବି ଭାଜି ନେଉଛି, ତା ସହିତ ମାଛ ବି ଭାଜି ନେଉଛି ଏକାଥରେ। ଯେହେତୁ ଆଇଁଷ ତ ହେଇଛି, ତ ଫିର୍ ବି ସମସ୍ତେ କହିଲେ କି, ମାନେ ଜୁଜୁଲ ବାପାକୁ କହିଲେ କି ଆମେ ଖାଇଦେବା ମାଛ ଏବେ। ତ ମାଛ ଭଜା ପଖାଳ ଖାଇଥିଲୁ ଆଜି। ତ ଛାଡଖାଇ ଯେହେତୁ ଥିଲା, ସେଥିପାଇଁ କି ଆଉ ତ ସମସ୍ତେ ଚିଙ୍ଗୁଡ଼ିକୁ ମୁଁ ଚଟଣି କରିଥିଲି, ତ ପିଆଜ ପକାଇକି, ଆଉ ମାଛ ଭଜା ଏମିତି ସବୁ ଖାଇଥିଲେ। ତା ସହିତ ମୁଁ ବାଇଗଣ ଚଟଣି, କାକୁଡ଼ି କରିଥିଲି। ଆଉ ତ ଆମେ ଖାଉଛୁ, ଏବେ ଖାଇବା ବାହାରିଲିଣି, ତ ଏବେ ଖାଇବି। ତ ମୁଁ ତା ଭିତରେ ବି ମୋ ଜୁଜୁଲକୁ ବି ଖୁଆଉଛି ପଖାଳ, କାହିଁକିନା ସେ ବି ପଖାଳ ଖାଇବା ପାଇଁ ଭଲ ପାଏ, ସେଥିପାଇଁ ମୁଁ ତାକୁ ପଖାଳ ଖୁଆଉଛି।
ଏ ଠିଆ ହୋ, ବସନି। ଏ ଛୋଟ ଖେଳି ପାରୁନାହାନ୍ତି ଏଠି, ସେ ସେଠି ପାଚେରୀ ଡେଇଁଲେଣି।
ଦେଖିବ ନା, କାହାର ଗୋଟେ ସେଇଠି ଆଖିଟା ଫାଟିଗଲା। ଏଇ ଗଲା ଗଲା ଗଲା। ମୁଇଁ ବାଲା ଦେଖ, ମୁଇଁ ବାଲା, ମୁଇଁ ବାଲା। ଏଇ ଉପରେ ପଡ଼ିବ। ବର୍ଷା, ତୁ କିଏ ଜୁତାଟା ମାଡ଼ିକି ଆଇଛୁ? ସେଟା ମୋ ଘର ମାଡ଼ି ନେବେ। ଚାଲ ତ କିସ ଧୋଇଦେବୁ? ସେଟା ମୋ ଘର ମାଡ଼ି ଜୁତାଟା ମାଡ଼ିକି ଚାଲି ଯାଇଛୁ। ଏଇ ମଶା ଖାଇଲା। ତମେ ମୋଟା ମୋର ବେଇଜତି। ଏପଟୁ ଆସ, ଏପଟୁ ଆସ। ଗାଡ଼ି।
ଦେଖ ଦେଖ ତାକୁ ଦେଖ।
ଏଇଟା ରଖିବ କି ବର୍ଷା ପକେଇଦେଲା।
ବର୍ଷା ତାର ଏଠି ତଳେ ହସୁଛି, ମତେ ଉପରେ ଶୁଭୁଛି କି କାନ୍ଦୁଛି। ଖାଲି ତାର ଆବାଜ ଆସୁନାହିଁ।
ଆମ କ୍ରିକେଟ ଭିଡିଓ ରଖିଲେ।
ଡ୍ରେନରେ ପଡୁଥିଲା, ସେ ତ ମୋର ବାଜିଲା।
ଗାଇସ୍, ଦେଖନ୍ତୁ,
ଏଇ ଗଲା ଗଲା।
ଯା ଛୋଟ ଯା।
ଉଠି ପାରୁନି, ବୁଲି ପାରୁନି, ବଇଛି ସେଇ କହୁଛି, ଟାଉଟି କରୁଛି, କହୁଛି ମୋ ଗୋଡ଼ ଗାଉତା କି ବସେ ଦେଖ, ବୁଲି ପାରୁନି।